ଗଛ କି ତାର ପତ୍ର ମାନେ କଦଳୀ ପତ୍ର ଏବଂ ତାର ଫଳ ହେଲା ପଣସ ଫଳ, ବଡ଼ ବଡ଼ ପଣସ ଫଳିଥିବେ ଏବଂ ସେଥିରେ କଦମ୍ବ ଫୁଲ ଗୁଡ଼ିକ ଗୋଲ ଗୋଲ ଆକାରରେ ଫୁଲ ଫୁଟିଥିବ।
ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ। ଆଜି ହେଉଛି ଅମାବାସ୍ୟା ତିଥି, ଦେବ ଦୀପାବଳିର ଦ୍ୱିତୀୟ ଦିନ। ଶ୍ରୀ ରାମଙ୍କର ଲୀଳା, ତ୍ରେତୟା ଯୁଗର ଲୀଳା ଆଜି ଦେଖିବାକୁ ମିଳିବ। ତ୍ରେତୟା ଯୁଗର ପିତାମାତାଙ୍କୁ ଆଜି ଶ୍ରାଦ୍ଧ ଦେବେ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା। ଆମ ସହିତ ଅଛନ୍ତି ଚୁନରା ସେବକ ଡାକ୍ତର ଶରତ ମହାନ୍ତି, ଯେଉଁ ସେବକଙ୍କ ଦ୍ୱାରା ଆଜି ଦୀପ ପ୍ରଜ୍ୱଳିତ କରାଯିବ ବଡ଼ ଦେଉଳରେ, ବଡ଼ ଦେଉଳର ଚୂଡ଼ାରେ, ଯେଉଁଟାକି ଅଁଳା ବେଢ଼ାରେ ଏବଂ ନାଟ ମଣ୍ଡପରେ, ଜଗମୋହନରେ ଏବଂ ଭୋଗ ମଣ୍ଡପରେ। କ'ଣ କହିବା, ଆଜି ଦ୍ୱିତୀୟ ଦିନ ବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଶ୍ରୀମନ୍ଦିରରେ।
ଦ୍ୱିତୀୟ ଦିନ ଅର୍ଥାତ୍ ମଧ୍ୟ ଦିବସ, ତ୍ରିଦିବସ ବ୍ୟାପୀ ଦେବ ଦୀପାବଳିର ଆଜି ହେଲା ମଧ୍ୟ ଦିବସ। ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଳ ଲୋକ ବିଶ୍ରାମା। ଗୋସ୍ୱାମୀ ତୁଳସୀ ଦାସ ରାମଚନ୍ଦ୍ର ଯେତେବେଳେ ଜନ୍ମ ହୋଇଥିଲେ ତ୍ରେତୟା ଯୁଗରେ, ମଧ୍ୟ ଦିବସରେ ଜାତ ହୋଇଥିଲେ ମହାପ୍ରଭୁ। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ସେଇ ତ୍ରେତୟା ଯୁଗର ପିତାମାତା ଦଶରଥ ଏବଂ କୌଶଲ୍ୟାଙ୍କୁ ଆଜି ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ। ବଡ଼ ଦେଉଳରେ ଦୀପ ଜଳିବ, ଅପୂର୍ବ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ, ଯେଉଁଥିରେ କି କାଶୀ ଧଡ଼ିଆ ସୂତା ଲୁଗା ମହାପ୍ରଭୁ 18 ହାତ ଲମ୍ବ 6 ହାତ ଓସାରର ପରିଧାନ କରିବେ ଏବଂ ତତ୍ସହିତ ସୂର୍ଯ୍ୟଚନ୍ଦ୍ର, ରତ୍ନ ଚିତା, କର୍ଣ୍ଣରେ କୁଣ୍ଡଳ, ରତ୍ନ ଓଡ଼ିଆଣୀ, ନଳୀଭୁଜ ଏଗୁଡ଼ିକ ସବୁ ପରିଧାନ କରିକିରି ଶ୍ରାଦ୍ଧ ବେଶ, ଯେଉଁଟାକି ଗୋଟେ ଅଦ୍ୱିତୀୟ ବେଶ ମହାପ୍ରଭୁଙ୍କର, ଏହି ସମୟରେ ତ୍ରିଦିବସ ବ୍ୟାପୀ ଏହି ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଜଗତ ଜନକୁ ଶିକ୍ଷା ଦେଉଛନ୍ତି ଶ୍ରଦ୍ଧାରୁ ଶ୍ରାଦ୍ଧ। ଜଗତର ପିତା ହେଲେ ମଧ୍ୟ ମୋର ମଧ୍ୟ ପିତାମାତାଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି। ତେଣୁ ସେଇ ଶ୍ରଦ୍ଧାକୁ ଅବଲମ୍ବନ କରିକିରି ଗୋଟେ ଦିନ ନୁହଁ, 3 ଦିନ ଧରି ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ତାଙ୍କ ପିତାମାତାଙ୍କୁ। ତେଣୁ ଆଜି ସେଇ ଅମାବାସ୍ୟା ତିଥି, ଆଜି ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଇତ୍ୟାଦି ବଢ଼ିଲା ପରେ ପୋଖରିଆ ଭିତରେ ପୋଛା ମରା ହେଇକିରି ଚାଉଳରେ ଗଛ ତିଆରି କରାଯିବ, ମୁରୁଜ ବୁଣା ହେଇକିରି, ଯେଉଁ ଗଛରେ କି କଦଳୀ ଗଛଟି ତିଆରି ହେବ ଏବଂ ସେଥିରେ ପଣସ ଫଳିବ ଏବଂ କଦମ୍ବ ଫୁଲମାନେ ସେଥିରେ ସୃଷ୍ଟି ହେବେ, ବିହଙ୍ଗମାନେ ମଧ୍ୟ ବସା କରିଥିବେ।
କଦଳୀ ଗଛରେ ପଣସ ଫଳିବ, ଇଏ ଗୋଟେ ତ ବହୁତ ଭିନ୍ନ କଥା ଆପଣ କହୁଛନ୍ତି।
ସବୁ ଅସମ୍ଭବ କାଳିଆ ସାଆନ୍ତଙ୍କ ନିକଟରେ ସମ୍ଭବ। ତେଣୁ ଇଏ ଗୋଟେ ରହସ୍ୟମୟ ସ୍ଥାନ, ଏ ଠାକୁର ମଧ୍ୟ ରହସ୍ୟମୟ। ଏଠି ରତ୍ନ ସିଂହାସନରେ ଗଛର ମୂଳଟି ରହିବ ବଡ଼ ଠାକୁରଙ୍କ ପଟକୁ ଏବଂ ଗଛର ଶୀର୍ଷ ଭାଗ ରହିବ ଜଗନ୍ନାଥଙ୍କ ପଟକୁ। ଯେଉଁ ଗଛ କି ତାର ପତ୍ର ମାନେ କଦଳୀ ପତ୍ର ଏବଂ ତାର ଫଳ ହେଲା ପଣସ ଫଳ, ବଡ଼ ବଡ଼ ପଣସ ଫଳିଥିବେ ଏବଂ ସେଥିରେ କଦମ୍ବ ଫୁଲ ଗୁଡ଼ିକ ଗୋଲ ଗୋଲ ଆକାରରେ ଫୁଲ ଫୁଟିଥିବ ଏବଂ ସେଥିରେ ଚଢ଼େଇମାନେ, ବିହଙ୍ଗମାନେ ବସା କରିଥିବେ। ଏଥିରେ 28ଟି ଦୀପ ସଂସ୍କାରିତ ହେଇକିରି ବସିବ ଏବଂ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ସଂସ୍କାରିତ କରି ପୂଜାପଣ୍ଡାମାନେ ଆଳତି ଇତ୍ୟାଦି କରିବେ ଏବଂ ଶେଷରେ ଚୁନରା ସେବକମାନଙ୍କ ଦ୍ୱାରା ରୂପା ପିଙ୍ଗଣରେ କଦଳୀ ବାସୁଙ୍ଗାରେ ମହାଦୀପ ଯାଇଥିବ। ମହାପ୍ରଭୁଙ୍କୁ ଆଳତି ହେଇକିରି ରତ୍ନ ସିଂହାସନ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ଜୟ ବିଜୟ ଦ୍ୱାରର ପୃଷ୍ଠଦେଶକୁ ଆସିବ। ସେଠାରେ ମଧ୍ୟ ଆସ୍ଥାନ ପଡ଼ିଆରି ଚାଉଳ ଗଛ ତିଆରି କରିଥିବେ। ସେଠି ଯେଉଁ 3ଟି ଗଛ ହୋଇଥିବ ସେ ନଡ଼ିଆ ଗଛ ହୋଇଥିବ ଚାଉଳରେ ଏବଂ ସେଠି ମଧ୍ୟ 21ଟି ବତି ସେଠି ଜଳୁଥିବ, ତାକୁ ମଧ୍ୟ ସଂସ୍କାରିତ କରାଯିବ ଏବଂ ସେଠାରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଇକିରି ଏଇ ଚାଉଳ ବତୀ ଗୁଡ଼ିକ ମନ୍ଦିରର ଉପର ଶୀର୍ଷ ଭାଗକୁ ଯିବ। ତିନି ଦେଉଳରେ ଦୀପ ଜଳିବ, ହରିବୋଲି ବୋଲ ହେ ବୋଲି ଡାକ ଦିଆଯିବ। ଆଉ ଯେଉଁ ଚାଉଳ ଗଛ ତିଆରି କରାଯାଇଥିବ ସେ କୁହାଯାଏ ଅତ୍ୟନ୍ତ ଉପକାରୀ ଉପାଦେୟ ସେ ଚାଉଳ। ସେ ଚାଉଳକୁ ଯେଉଁମାନେ ଗାମୁଛାରେ ବାନ୍ଧିକିରି ଚୁନରା ସେବକ ପ୍ରାୟତଃ ନିଅନ୍ତି, ତାଙ୍କର ସେଇଟା ପ୍ରାପ୍ୟ। ତାକୁ ନେଇକିରି ଯେଉଁମାନେ ନିସନ୍ତାନ, ଯେଉଁ ଦମ୍ପତିମାନେ ରହିଛନ୍ତି, ବିଭିନ୍ନ ପ୍ରକାର ଅକ୍ଷମତା ଯେଉଁମାନଙ୍କର ଶରୀରରେ ପ୍ରକାଶ ପାଉଛି, ସେମାନେ ସେ ଚାଉଳକୁ ସେବନ କରିବା ଦ୍ୱାରା ସେମାନଙ୍କର ସେ ଶକ୍ତି ବୃଦ୍ଧି ହେବ ମହାପ୍ରଭୁଙ୍କର ଆଶୀର୍ବାଦରେ।
ନିଶ୍ଚିତ ଆଜି ମଧ୍ୟ ଗତକାଲି ଯେଉଁଭଳି ଭାବେ ଦୀପ ପ୍ରଜ୍ୱଳିତ ହୋଇଥିଲା ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ, ସେଇଭଳି ଭାବେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ, ଭକ୍ତମାନେ ଆଜି ଦୀପ ପ୍ରଜ୍ୱଳିତ କରିବେ ଏବଂ ଚୁନରା ସେବକମାନେ ବଡ଼ ଦେଉଳରେ ଦୀପ ପ୍ରଜ୍ୱଳିତ କରିବେ ଏବଂ ଦୀପ ପ୍ରଜ୍ୱଳିତ ହେବ ବଡ଼ ଦେଉଳର ଅଁଳା ବେଢ଼ାରେ ଏବଂ ଦୀପ ପ୍ରଜ୍ୱଳିତ ହେବ ଜଗମୋହନରେ, ନାଟ ମଣ୍ଡପରେ ଏବଂ ଭୋଗ ମଣ୍ଡପରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।